Welcome to my YouTube channel ପିଲାମାନେ। ଆଜି ଆମେ ପଢ଼ିବା ଆଦର୍ଶ ମାନସାଙ୍କ ମୟୁଖ ବହିର ତୃତୀୟ ଶ୍ରେଣୀ ପାଠ ଓଜନ ମାପ ଚାପ୍ଟରର 12 ନମ୍ବର, 13 ନମ୍ବର ଓ 14 ନମ୍ବର କୋଶ୍ଚିନ୍। ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 କିଗ୍ରା ଚାର ମୂଲ୍ୟ 80 ଟଙ୍କା ହେଲେ 150 ଗ୍ରାମ ଚାର ମୂଲ୍ୟ କେତେ? ଠିକ ଅଛି, ଚାଲ ଆମେ କଷିବା। ଏବେ ଦେଖିବା ଆମେ ଏଠି 1 କିଗ୍ରା ଚାର ମୂଲ୍ୟ। ଦେଖ, ଏଠି ଦେଇଛି 1 କିଗ୍ରା ଚାର ମୂଲ୍ୟ। ଲେଖିବା ଉତ୍ତର, 1 କିଗ୍ରା ଚାର ମୂଲ୍ୟ, 1 କିଗ୍ରା ଚାର ମୂଲ୍ୟ ସମାନ 80 ଟଙ୍କା। ବୁଝିପାରିଲ? ତାପରେ ଆମକୁ କ'ଣ ପଚାରିଛି? 150 ଗ୍ରାମ ଚାଉଳର ମୂଲ୍ୟ, ଚାର ମୂଲ୍ୟ ପଚାରିଛି। 150 ଗ୍ରାମ ଚାର ମୂଲ୍ୟ କିପରି ବାହାରିବ? ଆଗେ 1 ଗ୍ରାମର ବାହାର କରିସାରିଲା ପରେ ତାପରେ ଆମେ 150 ଗ୍ରାମ ଚାର ମୂଲ୍ୟ ବାହାର କରିବା। ଏଠି 1 କିଗ୍ରାକୁ ଆମେ ଗ୍ରାମରେ ପ୍ରକାଶ କରିବା। 1 କିଗ୍ରା ସମାନ 1000 ଗ୍ରାମ। ପୁଣି କ'ଣ କରିବା ନା 80 ଟଙ୍କାକୁ ପଇସାରେ ପ୍ରକାଶ କରିବା। 80 ଟଙ୍କା ସମାନ 80 ଶହ ପଇସା। ଠିକ ଅଛି। 80 ଶହ ପଇସା ଯଦି 1000 ଗ୍ରାମ ହୁଏ, ତାହେଲେ 1 ଗ୍ରାମ କେତେ ହବ? ଲେଖିବା 80 ଶହ, ଏଠି ଆମେ ଲେଖିବା 1 ଗ୍ରାମ, 1 ଗ୍ରାମ ଚାର ମୂଲ୍ୟ, 1 ଗ୍ରାମ ଚାର ମୂଲ୍ୟ ସମାନ 80 ଶହ ହରଣ 1000। ବୁଝିପାରିଲ? ଏଇଟା ଆମେ ହରିବା ପିଲାମାନେ। ଦେଖ, ରଫରେ 80 ଶହରେ 1000କୁ ହରିବା, 1000 ଅଷ୍ଟା 8000। ବୁଝିପାରୁଛ? 8000 8 ଶୂନ, ତାମାନେ 8 ପଇସା ଆମର ପଇଲା। ସମାନ 1 ଗ୍ରାମ ଚାର ମୂଲ୍ୟ ହେଲା 8 ପଇସା। ବୁଝିପାରିଲେ? ଆମ କୋଶ୍ଚିନ୍ ପିଲାମାନେ କେତେ ଗ୍ରାମ ଚାର ମୂଲ୍ୟ ପଚାରିଛି? ଦେଖ, ଏଠି 150 ଗ୍ରାମ ଚାର ମୂଲ୍ୟ କଥା ପଚାରିଛି। 150 ଗ୍ରାମ ଚାର, 150 ଗ୍ରାମ ଚାର ମୂଲ୍ୟ ବାହାର କଲେ ଆମେ କ'ଣ କରିବା ନା 150ରେ ଆମେ 8କୁ ଗୁଣିବା, 8 ପଇସାକୁ। ଏଠି ଗୁଣ ଦେଖ, 150ରେ 8, 8 0 0, 8 ପଞ୍ଚା 40ରୁ 0 ରଖିନେଲା 4, 8 କେ 8, 8 4 12, ହେଲା 1200 ପଇସା। 1200 ପଇସା ମାନେ 12 ଟଙ୍କା। ଆଉ କ'ଣ ଲେଖିବା? 1200 ପଇସା। ବୁଝିପାରିଲ? 1200 ପଇସା କେତେ ତାକୁ କରିବା ଟଙ୍କାରେ? 1200 ପଇସା ସମାନ 12 ଟଙ୍କା। ବୁଝିପାରିଲ? ତାପରେ ଅତଏବ ଲେଖିବା। ଏଠି ଦେଖ ଦେଇଛି 150 ଗ୍ରାମ ଚାର ମୂଲ୍ୟ କଥା ପଚାରିଛି, ଆମେ ସେଇଟା ଲେଖିବା। ଅତଏବ 150 ଗ୍ରାମ ଚାର ମୂଲ୍ୟ କେତେ? 12 ଟଙ୍କା। 12 ଟଙ୍କା। 150 ଗ୍ରାମ ଚାର ମୂଲ୍ୟ 12 ଟଙ୍କା। ବୁଝିପାରିଲ? ଏବେ ଆମେ କରିବା ପ୍ରଶ୍ନ 13। ପ୍ରଶ୍ନ ଦେଖ 13 ନମ୍ବର, ଜଣେ ଦୋକାନୀ ପାଖରେ ଯେତିକି ଆଳୁ ଅଛି ତାର ଅଧା ବାଇଗଣ ଅଛି। ଯଦି ଆଳୁ ଓ ବାଇଗଣ ମିଶି 102 କିଗ୍ରା ହୁଏ, ତେବେ କେଉଁଥିରୁ କେତେ ଅଛି? ପିଲାମାନେ, କୋଶ୍ଚିନ୍ ଭଲ ଭାବେ ବୁଝ। ଦେଖ କ'ଣ କହିଛି, ଜଣେ ଦୋକାନୀ ପାଖରେ ଯେତିକି ଆଳୁ ଅଛି ତାର ଅଧା ବାଇଗଣ ଅଛି। ମନେକର ଯଦି ବାଇଗଣ 1 ଗୁଣ ଅଛି, ଅଧାଟା ଯଦି 1 ଗୁଣ ହେଲା, ବାଇଗଣ ମନେକର 1 ଗୁଣ ଅଛି, ଅଧା ହେଲା 1 ଗୁଣ ହେଲା। କହିଛି ଆଳୁର ଅଧା, ତାମାନେ ଅଧାଟା 1 ଗୁଣ ହେଲେ ଫୁଲଟା 2 ଗୁଣ ହବ। ତେଣୁ ଆଳୁ ହେଇଯିବ 2 ଗୁଣ, ବାଇଗଣ ହେଇଯିବ 1 ଗୁଣ। 3 ଗୁଣକୁ ହେଇଗଲା ଯଦି ଆମର କେତେ? 102 କିଗ୍ରା।
ତେବେ ଏକ ଗୁଣ ବାହାରି ପଡ଼ିଲେ ଆମର କେଉଁଥିରୁ କେତେ ବାହାର କରିପାରିବା ସୁବିଧାରେ। ଦେଖ ଏବେ କେମିତି ଉତ୍ତର ବାହାରିବ। ମନେକର ଦୋକାନୀ ପାଖରେ ବାଇଗଣ ଅଛି ସମାନ ଏକ ଗୁଣ ଓ ଆଳୁ ଅଛି ସମାନ 2 ଗୁଣ ହେଲା। ମୁଁ ଯୋଉଟା କହିଲି ବାଇଗଣକୁ ଏକ ଗୁଣ ନେଇଗଲେ ଆଳୁଟା ତାର ଡବଲ ମାନେ 2 ଗୁଣ ହେଇଯିବ। ଆଳୁ 2 ଗୁଣ ଅଛି। ତାର ପୁଣି ଆମକୁ କଣ କହିଛି? ଆଳୁ ଓ ବାଇଗଣ ମିଶିକିରି କହିଛି। ଦେଖ, ଆଳୁ ଓ ବାଇଗଣ ମିଶି କହିଛି 102 କିଗ୍ରା। ସେଇ କଥା ଆମେ ଲେଖିବା। ମୋଟ ଆଳୁ ଓ ବାଇଗଣ ମିଶି, ମୋଟ ଆଳୁ ଓ ବାଇଗଣ ମିଶି, ମୋଟ ଆଳୁ ଓ ବାଇଗଣ ମିଶି କେତେ ହବ ଆମର ଏଠି? ସମାନ ଏକ ଗୁଣ ଯୁକ୍ତ 2 ଗୁଣ ସମାନ 3 ଗୁଣ ହେଲା। ପ୍ରଶ୍ନ ଅନୁସାରେ ପ୍ରଶ୍ନ ଦେଇଛି ଆମକୁ କେତେ ଆଳୁ ଓ ବାଇଗଣ ମିଶିକି 102 କିଗ୍ରା, ଆମେ ସେ କଥା ଲେଖିବା। ପ୍ରଶ୍ନାନୁସାରେ 3 ଗୁଣକୁ କେତେ ହବ? 3 ଗୁଣ ଆମର ବାହାରି ଗଲେ ଆଳୁ ବାଇଗଣ 3 ଗୁଣ ସମାନ 102 କିଲୋଗ୍ରାମ ବା କିଗ୍ରା ହେଲା। 3 ଗୁଣ ହେଲା 102 କିଗ୍ରା। ତାପରେ ଆମେ ଏକ ଗୁଣକୁ ବାହାର କରିବା। ଆମେ ଏକ ଗୁଣକୁ ବାହାର କଲେ କଣ କରାଯିବ ନା 102ରେ 3କୁ ହରିବା ହେଲା। ଏକ ଗୁଣ କେମିତି ବାହାରିବ ଦେଖ। ଏକ ଗୁଣ ସମାନ ଆମ ଦେଲା 102 କିଗ୍ରା ଆଳୁ ବାଇଗଣ ମିଶି, ତା ଦେହରେ 3କୁ ହରିବା। ଏଇଠି ହର ପିଲାମାନେ ଦେଖ, 102ରେ 3, ତିନିକ ପଣିକାରେ କୋଉଠି 10 ଅଛି? ତିନିକ ପଣିକାରେ 10 ନାହିଁ, ଛୋଟ ସଂଖ୍ୟା ଅଛି 9, 3 3 9, 0ରୁ 9 ଯାଇପାରିବନି, ଆଣିବୁ 10 ଧାର ହେଲା 10, 10 9 ଗଲେ 1, ଇଏ ହେଲା 2। ତିନିକ ପଣିକାରେ କୋଉଠି 12 ଅଛି ନା 3 ଚଉ 12, 12 12 ଗଲେ 0, ତାମାନେ ଆମର ଏଇଟା ପଇଲା 34 କିଲୋ। ଠିକ ହେଲା, ଆମେ ସେ କଥା ଲେଖିବା ସମାନ 34 କିଲୋଗ୍ରାମ କିଗ୍ରା। ଠିକ ଅଛି, ମାନେ ଏକ ଗୁଣ ହେଇଗଲା 34 କିଲୋ। ଆଳୁର ପରିମାଣ ଆମର କେତେ ଥିଲା ନା ଆଳୁର ପରିମାଣ ସମାନ କେତେ? 2 ଗୁଣ ଥିଲା। ଆଳୁର ପରିମାଣ 2 ଗୁଣ, 2 ଗୁଣ ନା, ଆଳୁର ପରିମାଣ 2 ଗୁଣ ହେଲେ ତାହେଲେ କେତେ ହବ ଏଠି? 34 ହେଲେ ଏକ ଗୁଣ, 34 ଗୁଣନ 2, ଧର ଗୁଣ 34ରେ 2, 2 ଚଉ 8, 2 3 6, ସମାନ ହେଇଗଲା 68 କିଲୋଗ୍ରାମ। ଆଳୁ ହେଇଗଲା 68 କିଲୋ, ବାଇଗଣ ହେଇଗଲା 34 କିଲୋ। ବୁଝିପାରିଲ? ତେବେ ଏବେ ଅତଏବ ଲେଖିବା। ତେବେ ଦୋକାନୀ ପାଖରେ ଆଳୁ 68 କିଗ୍ରା ଓ ବାଇଗଣ 34 କିଗ୍ରା ଅଛି। ବୁଝିପାରିଲ? ଆମକୁ ପ୍ରଶ୍ନ କରିଥିଲା ଆଳୁ କେତେ, ବାଇଗଣ କେତେ। ଆମର ଉତ୍ତର ବାହାରିଲା ଆଳୁ ହେଲା 68 କିଗ୍ରା, ବାଇଗଣ ହେଲା 34 କିଗ୍ରା। ତାପରେ ଦେଖ ପ୍ରଶ୍ନ ନମ୍ବର 14। ପିଲାମାନେ, ଏଇଭଳି ଭିଡ଼ିଓ ମାନେ ଦେଖିବା ପାଇଁ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ମୁଁ ଯେତେ ସବୁ ଅଙ୍କମାନ ଭିଡ଼ିଓରେ ପଠାଇବି, ତୁମେମାନେ ସର୍ବପ୍ରଥମେ ଦେଖିପାରିବ ଓ ସାଙ୍ଗମାନଙ୍କ କତିକି ସେୟାର କର। ଯଦି ଅଙ୍କକୁ ଭଲ ଲାଗୁଛି, ଅଙ୍କ ଗୁଡ଼ିକ ବୁଝିବା ପ୍ରଣାଳୀ, ତେବେ ଲାଇକ୍ ନିଶ୍ଚିନ୍ତ କରିବ। 14 ନମ୍ବର କୋଶ୍ଚିନ୍ ଦେଖ, 1 କୁଇଣ୍ଟାଲ ଆଖୁର ଦାମ 80 ଟଙ୍କା ହେଲେ 60 କିଗ୍ରା ଆଖୁର ଦାମ କେତେ? ପିଲାମାନେ, 1 କୁଇଣ୍ଟାଲ ସମାନ କେତେ ଜାଣିଛ ତୁମେମାନେ? 1 କୁଇଣ୍ଟାଲ ହେଲା 100 କିଲୋ। 100 କିଲୋକୁ ଯଦି 80 ଟଙ୍କା ହେଲା, ତାହେଲେ 60 କିଲୋ କେତେ ବୋଲିକିରି ଆମକୁ କୋଶ୍ଚିନ୍ ପଚାରିଛନ୍ତି। ଦେଖ ଏବେ ଆମେ କିପରି କଷିବା ତାକୁ। ଉତ୍ତର ଦେଖିବା। 1 କୁଇଣ୍ଟାଲ ପ୍ରଥମେ ଭାବେ ଲେଖିବା 100 କିଲୋ। 1 କୁଇଣ୍ଟାଲ ସମାନ 100 କିଗ୍ରା। ଠିକ ଅଛି। 1 କୁଇଣ୍ଟାଲକୁ ହେଲା 80 ଟଙ୍କା, ତାମାନେ 100 କିଲୋକୁ ହେଲା 100 କିଗ୍ରାକୁ ହେଲା 100 କିଗ୍ରାକୁ ହେଲା ସମାନ 80 ଟଙ୍କା ବା 80 ଶହ ପଇସା। ବୁଝିପାରିଲ? 100 କିଗ୍ରାକୁ 80 ପଇସା, ଟଙ୍କାକୁ ଏଠି ମୁଁ ପଇସା କରିଦେଲି। ତାପରେ 1 କିଗ୍ରାକୁ କେତେ ହବ? କୁଇଣ୍ଟାଲ ଥିଲା କିଲୋ କଲି, ଆଉ ଟଙ୍କା ଥିଲା ପଇସା କଲି। 1 କିଗ୍ରାକୁ କେତେ ହବ ନା 1 କିଗ୍ରା ଆଖୁର ଦାମ ସମାନ କେତେ ଟଙ୍କା ପିଲାମାନେ? ନା ଏଠି ଆମେ 800ରେ 100କୁ ହରିବା, 800 ନା 80 ଟଙ୍କା ଅଛି, 80 ଶହ ପଇସା ହବ ଏଠି। 80 ଶହ ପଇସା ହରଣ 100। ଦେଖ ଏଠି ରଫର ହର, 80 ଶହରେ 100କୁ 100 ଅସ୍ନା, ଏଠି ହେଲା 800, 800 800 ଶୂନ, ଏ ଶୂନ ଶୂନ ଓହ୍ଲେଇଲା, 100 ଶୂନ ଶୂନ ହେଇଗଲା 80 ପଇସା, ସମାନ ହେଇଗଲା 80 ପଇସା। ବୁଝିପାରିଲ? ତାମାନେ 1 କିଗ୍ରା ଦାମର ଆଖୁର ଦାମ ହେଇଗଲା 80 ପଇସା। 6 କିଗ୍ରା ଆଖୁର ଦାମ କେତେ ହବ? 6 କିଲୋ ଗ୍ରାମ ଆଖୁର ଦାମ କେତେ ହବ ପିଲାମାନେ? ନା 6 କିଗ୍ରା ଆଖୁର ଦାମ ସମାନ 1ରେ ଥିଲା କମ ପାଇଁ ଆମେ ହରିଥିଲେ, ଏବେ 6 କିଗ୍ରା ମାନେ ଅଧିକ ବାହାରିବ, ସେଥିପାଇଁ ଆମେ ଗୁଣିବା 80 ପଇସାରେ 80 ପଇସା ଗୁଣନ 6। ଦେଖ ଏଠି 80ରେ 6କୁ ଆମେ ଗୁଣିଦବା, 6 0 0, 6 ଅଷ୍ଟା 48। ନା ଏଠି 6 କିଗ୍ରା ଦେଇନି, 60 କିଗ୍ରା ଦେଇଛି। ଏଠି ବି 60 କିଗ୍ରା ଦେଇଛି। ଏଠି ଆମେ ସେଇ 60କୁ ଗୁଣିବା। 80ରେ 60, 0 0 0, 0 ଅଷ୍ଟା 0, 6 0 0, 6 ଅଷ୍ଟା 48, 0 0 8 4 ହେଲା। ତାମାନେ ହେଲା 4800। ଦେଖ ଏଠି ହେଇଗଲା 4800 ପଇସା। ବୁଝିପାରିଲ? ଏବେ ବୁଝିପାରୁଛ ନା 4800 ପଇସା କେତେ ଟଙ୍କା ସମାନ? 4800 ପଇସା ସମାନ 48 ଟଙ୍କା, 48 ଟଙ୍କା। ତାପରେ ଅତଏବ ଲେଖିବା। ଅତଏବ ଦେଖ ଆମ କ୍ୱେଶ୍ଚିନ୍ କଣ ପଚାରିଛି, 60 କିଗ୍ରା ଆଖୁର ଦାମ କେତେ, ସେଟା ଲେଖିବା ଆମେ। ଅତଏବ 60 କିଗ୍ରା ଆଖୁର ଦାମ, 60 କିଗ୍ରା ଆଖୁର ଦାମ କେତେ ସମାନ? 48 ଟଙ୍କା। ତେବେ 60 କିଗ୍ରା ଆଖୁର ଦାମ 48 ଟଙ୍କା। ବୁଝିପାରିଲ ପିଲାମାନେ? ଯଦି ତୁମମାନେ ଭିଡ଼ିଓ ମାନେ ଦେଖୁଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିବ। ସବସ୍କ୍ରାଇବ କଲେ ମୋତେ ଭଲ ଲାଗିବ, ମୁଁ ଆହୁରି ତୁମମାନଙ୍କ ପାଇଁ ଅଧିକରୁ ଅଧିକ ଅଙ୍କମାନ ଭିଡ଼ିଓରେ କରି ସମାଧାନ କରିକିରି ପଠାଇବି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ ଆଉ ଭଲ ଲାଗୁଥିଲେ ଲାଇକ୍ଟେ କରିବ। ଧନ୍ୟବାଦ।